ପରିଣତ ହେଲା ଅବପାତ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗଭୀର ଅବପାତ ସୃଷ୍ଟି ହୋଇଛି। ପୁଡୁଚେରୀରୁ 630 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ହୋଇଛି। ଗତ 6 ଘଣ୍ଟା ଧରି 18 କିଲୋମିଟର ବେଗରେ ଗତି କରୁଛି ଡିପ୍ରେସନ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ କାଲି ସୃଷ୍ଟି ହେବ ବାତ୍ୟା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ବାତ୍ୟାର ରୂପ ନେବ। 5 ତାରିଖରେ ଦକ୍ଷିଣ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ନେଲ୍ଲୋର ମଛଲିପଟ୍ଟନମ ମଝିରେ ଛୁଇଁବ ସ୍ଥଳଭାଗ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ରହିବ ଏବଂ ସମୟ ସମୟରେ 100 କିଲୋମିଟର ଛୁଇଁବ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। କାଲିଠୁ ଓଡ଼ିଶାରେ ବଦଳିବ ପାଗ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ସହ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 4ରୁ ବଢ଼ିବ ବର୍ଷାର ବିସ୍ତୃତି। 4 ତାରିଖରେ ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ପାଇଁ 70ରୁ 110 ମିଲିମିଟର ଯାଏ ବର୍ଷା ହୋଇପାରେ। ତେବେ 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି 5 ତାରିଖ ପାଇଁ। ଅରେଞ୍ଜ ଆଲର୍ଟ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି। ଏସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନିରୁପମା, ଗଭୀର ଅବପାତରେ ପରିଣତ ହୋଇସାରିଛି ଅବପାତ ଏବଂ କହିପାରିବା ଆଗକୁ ବାତ୍ୟାର ରୂପ ନେଇପାରେ ଏବଂ ପ୍ରଭାବ ଯୋଉ ଦେଖିବା ଓଡ଼ିଶାରେ ମଧ୍ୟ ପଡ଼ିବ ଏବଂ 5 ତାରିଖରେ ଯଦି ଦେଖିବା 5ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କ'ଣ ସୂଚନା ଏନେଇ?
ସ୍ୱାତି, ଯଦି ଆମେ ଦେଖିବା, ବଙ୍ଗୋପସାଗରରେ ବର୍ତ୍ତମାନ ବଳ ଗୋଟାଉଛି ବାତ୍ୟା ମିଚାଉଁ। ଆଜି ସକାଳେ ଏହା ଗଭୀର ଅବପାତରେ ପରିଣତ ହୋଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେବା ପରେ ଯଦି ଆମେ କହିବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ମିଳିଛି ଏବଂ କିଭଳି ଭାବରେ ସ୍ଥଳଭାଗ ମୁହାଁ ହେଉଛି। ଏବଂ ପ୍ରଥମେ ଚିତ୍ର ଦେଖିଦେଉଛୁ ଯେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଯେତେବେଳେ ଏହା ଗୋଟିଏ ଗଭୀର ଅବପାତରେ ପରିଣତ ହୋଇଛି ଏବଂ ତା ସହିତ ଜଡ଼ିତ ମେଘ ସମୂହ କିଭଳି ଭାବରେ ଜଣାଉଛି ଯେ ଏହା କ୍ରମଶଃ ଆହୁରି ଘନୀଭୂତ ହେବ ଏବଂ ଆସନ୍ତାକାଲି ସକାଳେ ସୁଦ୍ଧା ଆମେ ଯଦି କହିବା ଏହା ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ। କାରଣ ଏଇ ଯେଉଁ ଗଭୀର ଅବପାତକ ସହିତ ଜଡ଼ିତ ମେଘ ସମୂହ ଗୁଡ଼ିକ ରହିଛି, ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ କ୍ରମଶଃ ଏହା ଘନୀଭୂତ ହେବାରେ ଲାଗିଛି। ଏବଂ ଆମେ ଯଦି ବର୍ତ୍ତମାନ ଦେଖେଇବା, ଚିତ୍ର ଦେଖେଇବା ଯେ କିଭଳି ଭାବରେ ବାତ୍ୟାର ଗତିପଥ କେଉଁ ଆଡ଼କୁ ରହିଛି, ଯେଉଁ ଗତିପଥ ବର୍ତ୍ତମାନ ବା ଟ୍ରାକ୍ ଦେଇଛି ଆଇଏମଡିର ଟ୍ରାକ୍ କ'ଣ କହୁଛି। ଏବଂ ଆଇଏମଡି ଯଦି ଆମେ କହିବା ଆଜି ସକାଳେ ତ ଗଭୀର ଅବପାତରେ ପରିଣତ ହୋଇଛି ଏବଂ କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। କାରଣ ଏଇ ଯେଉଁ ଗତିପଥ ରହିଛି ଆପଣ ସ୍ପଷ୍ଟ ଦେଖିପାରୁଛନ୍ତି ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ଏହା ଗୋଟିଏ ବାତ୍ୟାରେ ପରିଣତ ହେବ ଏବଂ ବାତ୍ୟାରେ ପରିଣତ ହେଲା ବେଳକୁ ପବନର ବେଗ ଆପଣ ଦେଖୁଛନ୍ତି 40 ନଟ୍, ଅର୍ଥାତ୍ ଆମେ କହିପାରିବା ପାଖାପାଖି 80 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ରାକ୍ ଜରିଆରେ ସୂଚନା ଦିଆଯାଉଛି। ଏବଂ ଏହାଠାରୁ ଆମେ ଯଦି ଦେଖିବା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିଲା ଏବଂ ବାତ୍ୟାର ରୂପ ନେବା ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆନ୍ଧ୍ର ଉପକୂଳ ମୁହାଁ ହେବ। ଆମେ ଯଦି କହିବା ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଆମେ ଯଦି କହିବା ଯେଉଁ ଉତ୍ତର ତାମିଲନାଡୁ ଅଛି, ଉତ୍ତର ତାମିଲନାଡୁ ଆଡ଼କୁ ମୁହାଁଇବ। ଏବଂ 4 ତାରିଖ ଅପରାହ୍ନ ବେଳକୁ ଆମେ ଯଦି ଦେଖିବା, 4 ତାରିଖ ଅପରାହ୍ନ ବେଳକୁ ପାଖାପାଖି ଆନ୍ଧ୍ର ଉପକୂଳରେ ଏହା ନିକଟବର୍ତ୍ତୀ ହେବ। ଆପଣ ଦେଖିପାରୁଥିବେ ଏଠି ପାଖାପାଖି ପବନର ବେଗ 45 ନଟ୍, ଅର୍ଥାତ୍ ପାଖାପାଖି 90 କିଲୋମିଟର ରହୁଛି ଯେତେବେଳେ ଏହା ଦକ୍ଷିଣ ଆନ୍ଧ୍ର ଏବଂ ଉତ୍ତର ତାମିଲନାଡୁରେ ରହିବ। ଏବଂ ଏଇଠାରୁ ପୁଣି ଥରେ ଏହା ଆମେ ଯଦି ଦେଖିବା ସାମାନ୍ୟ ଦିଗ ପରିବର୍ତ୍ତନ କରି କିଭଳି ଭାବରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରୁଛି। ଏବଂ 5 ତାରିଖରେ ଆମେ ଯଦି କହିବା ଅପରାହ୍ନ ବେଳକୁ, 5 ତାରିଖ ଅପରାହ୍ନ ବେଳକୁ ଆମେ କହିପାରିବା ଦକ୍ଷିଣ ଆନ୍ଧ୍ର ଉପକୂଳ ଏହା ଅତିକ୍ରମ କରିବ ଏବଂ ନେଲୋର ଓ ମଛଲିପଟ୍ଟନମ ଠାରେ ଏହା ଉପକୂଳକୁ ଅତିକ୍ରମ କରୁଛି। ଏବଂ କ୍ରମଶଃ ପୁଣି ଥରେ ଦେଖନ୍ତୁ କିଭଳି ଭାବରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଏହା କ୍ରମଶଃ ରିକର୍ଭ କରି 5 ତାରିଖ ବେଳକୁ ଧୀରେ ଧୀରେ ଯାହା ଜଣାଯାଉଛି ଏହା ଦୁର୍ବଳ ହେବାରେ ଲାଗିଛି। କାରଣ ଏଠି ଯେତେବେଳେ ବାତ୍ୟା ହୋଇ ଏହା ନେଲୋର ଏବଂ ମଛଲିପଟ୍ଟନମ ଠାରେ ଉପକୂଳକୁ ଅତିକ୍ରମ କରୁଛି, ସେତେବେଳେ ମଧ୍ୟ ପବନର ବେଗ ପ୍ରାୟ ଆମେ ଯଦି କହିବା 45 ନଟ୍ ରହିଛି, ଅର୍ଥାତ୍ 90 କିଲୋମିଟର ଏବଂ ଝଟକା ପବନ ଯାହାକୁ କୁହାଯାଏ 100 କିଲୋମିଟର ପର୍ଯ୍ୟନ୍ତ ରହିବ ବୋଲି କୁହାଯାଇଛି। ଏବଂ ଆନ୍ଧ୍ର, ତାମିଲନାଡୁ ଏଇସବୁ ଅଞ୍ଚଳ ଗୁଡ଼ିକରେ ଆମେ ଯଦି କହିବା ରେଡ୍ ଆଲର୍ଟ ବର୍ତ୍ତମାନ ଜାରି କରାଯାଇଛି। ଏବଂ କ୍ରମଶଃ ଯେତେବେଳେ ରିକର୍ଭ କରୁଛି ଏବଂ କ୍ରମଶଃ ଦୁର୍ବଳ ହେଉଛି, ଯେତେବେଳେ ଉପକୂଳ ଅତିକ୍ରମ କରୁଛି ଧୀରେ ଧୀରେ ପବନ।
ବେଗ ମଧ୍ୟ କମୁଛି। ଏଠି 40 କିଲୋମିଟର, 40 not ଦେଖାଉଛି, ଅର୍ଥାତ୍ 80 କିଲୋମିଟର ଏବଂ ଆଗକୁ ଆଗକୁ ଯେତିକି ବଢୁଛି ରିକର୍ଭ କରି 6 ତାରିଖର ସ୍ଥିତି ଯଦି ଆମେ ଦେଖିବା, ଏଠି ଗୋଟେ ଡିପ୍ ଡିପ୍ରେସନରେ ପରିଣତ ହେଉଛି, ଅର୍ଥାତ୍ ଗଭୀର ଅବପାତରେ ପୁଣି ପରିଣତ ହେଇଯିବା, ଯାହା ବର୍ତ୍ତମାନ ଟ୍ରାକ୍ରୁ ସୂଚନା ମିଳୁଛି। ଏବଂ କିଭଳି ଭାବରେ ଏହା ଉପକୂଳ, ଆମେ କହିବା ଓଡ଼ିଶା ଉପକୂଳକୁ ମୁହାଁ ହେଉଛି। ଏବଂ ବଡ଼ କଥା ହେଉଛି, ଯେଉଁ ଆଉଟର ବ୍ୟାଣ୍ଡ ବା ବାହ୍ୟ ବଳୟ ଆମେ ଦେଖୁଛେ ବାତ୍ୟାର ଗୋଟେ ରହୁଛି, ତାହା ପାଖାପାଖି 200ରୁ 300 କିଲୋମିଟର ପର୍ଯ୍ୟନ୍ତ ଯେତେବେଳେ ବ୍ୟାପ୍ତି ରହୁଛି, ଓଡ଼ିଶା ଉପକୂଳରେ ମଧ୍ୟ ଏହାର ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି। ଏବଂ ପ୍ରଥମ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ବାତ୍ୟାର ପ୍ରଭାବରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଭଳି ଜିଲ୍ଲାଗୁଡ଼ିକରେ 3 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। କିନ୍ତୁ 4 ତାରିଖରୁ ବର୍ଷାର ବିସ୍ତୃତି ବଢ଼ିବ। ଆମେ ଯଦି ସବିଶେଷ ଦେଖିପାରୁଥିବା, 4 ତାରିଖରେ ସମ୍ପୂର୍ଣ୍ଣ ଜିଲ୍ଲାରେ ବର୍ଷା ରହିବ। ଯେଉଁ ସବୁ ସବୁଜ ବଳୟ ରହିଛି, ସେହି ସବୁଜ ଚେତାବନୀ ଗୁଡ଼ିକ ହେଉଛି ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଏବଂ ଯେଉଁ କଥା କହୁଥିଲି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିକୁ ୟେଲୋ ଆଲର୍ଟ ଦିଆଯାଇଛି, ଅର୍ଥାତ୍ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଏବଂ ସେପଟେ 5 ତାରିଖରେ ଯଦି ଆମେ ଦେଖିବା, ସର୍ବାଧିକ ବର୍ଷାର ପ୍ରଭାବ ରହୁଛି। ବର୍ଷାର ବିସ୍ତୃତି ସହିତ ପରିମାଣ ମଧ୍ୟ ବୃଦ୍ଧି ପାଇବ। 5 ଜିଲ୍ଲା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ଆମେ ଯଦି କହିବା, 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁରରେ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ, ଅର୍ଥାତ୍ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଏବଂ ସାରା ରାଜ୍ୟରେ ଏହାର ପ୍ରଭାବ ପଡ଼ିବ। କିନ୍ତୁ ଆଇଏମ୍ଡିର ସୂଚନାକୁ ବର୍ତ୍ତମାନ ଅପେକ୍ଷା ରହିଛି ଯେ ଆଗକୁ 6, 7ରେ ମଧ୍ୟ ବର୍ଷା ହେବ, କେତେ ପରିମାଣର ହେବ ତା ଉପରେ ନଜର ରହିଛି। କିନ୍ତୁ ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ କହିଛି, ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ଆଲର୍ଟ ଜାରି କରାଯାଇଛି, ସେହି ସବୁ ଜିଲ୍ଲାଗୁଡ଼ିକରେ ମୁଖ୍ୟତଃ କଚ୍ଚା ରାସ୍ତା, କଚ୍ଚା ଘର ଆମେ ଯଦି କହିବା ପ୍ରଭାବିତ ହେବାର ସମ୍ଭାବନା ରହିଛି, ଆକସ୍ମିକ ବନ୍ୟାର ସମ୍ଭାବନା ରହିଛି, ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ହେବ ଏବଂ ପାହାଡ଼ି ଅଞ୍ଚଳରେ ଭୂସ୍ଖଳନର ସମସ୍ୟା ମଧ୍ୟ ହୋଇପାରେ। ଏଣୁ ସଚେତନତା କରାଯାଇଛି ଏବଂ ବିଶେଷ କରି ଚାଷୀ କୂଳକୁ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କୃଷି ବିଭାଗର ମଧ୍ୟ ଯେଉଁ ପରାମର୍ଶ ରହିଛି ଯେ ଚାଷୀମାନେ କିଭଳି ଭାବରେ ଅମଳକ୍ଷମ ଧାନକୁ ସଂଗୃହୀତ କରି ସୁରକ୍ଷିତ ସ୍ଥାନରେ ରଖନ୍ତୁ, ସେଥିପାଇଁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଚାଷ ଜମିରେ ଯେଭଳି ଭାବରେ ଜଳ ନିଷ୍କାସନ ହୋଇଯିବ, ଜଳ ଜମି ଯେଭଳି ଭାବରେ ରହିବ ନାହିଁ, କାରଣ ପନିପରିବା ଚାଷର ସମୟ, ତାହା ଯେଭଳି ଭାବରେ ନଷ୍ଟ ନ ହୁଏ ସେଥିପାଇଁ କୃଷି ବିଭାଗ ମଧ୍ୟ ସତର୍କ କରିଛି, ଆଗୁଆ ପରାମର୍ଶ ଦେଇଛି ଚାଷୀମାନଙ୍କୁ। କାରଣ ଇଏ ହେଉଛି ଶୀତ ଦିନରେ ବାତ୍ୟା, ଶୀତ ଦିନିଆ ବାତ୍ୟା ଯେତେବେଳେ ଅଦିନିଆ ବର୍ଷା ଆଣୁଛି, ନିଶ୍ଚିତ ପକ୍ଷେ ଚାଷୀ କୂଳଙ୍କ ପାଇଁ ଏକ ପ୍ରକାର ଚିନ୍ତା ବଢ଼ାଇଛି ଏବଂ ଚାଷୀମାନେ କିଭଳି ଭାବେ ସତର୍କ ହେବେ ସେଥିପାଇଁ ବାରମ୍ବାର ସୂଚନା ମଧ୍ୟ ଦିଆଯାଉଛି। ତେବେ ବଡ଼ କଥା ହେଉଛି, ଯେତେବେଳେ ଆମେ ଆନ୍ଧ୍ର ଉପକୂଳରେ ଏହାକୁ ଦେଖିଲେ, ନେଲୋର ଏବଂ ମଛଲିପଟ୍ଟନମ ଠାରେ ଉପକୂଳ ଅତିକ୍ରମ କରିବା ପରେ ରିକର୍ଭ କରି ଓଡ଼ିଶା ଉପକୂଳ ଆଡ଼େ ମୁହାଁଉଛି ସ୍ଥଳଭାଗରେ। ନିଶ୍ଚିତ ପକ୍ଷେ ଓଡ଼ିଶା ଉପକୂଳରେ ପହଞ୍ଚିଲା ବେଳକୁ ଏହା ଦୁର୍ବଳ ତ ହେଉଛି, କିନ୍ତୁ ଓଡ଼ିଶା ଉପକୂଳରେ ପହଞ୍ଚିଲା ବେଳକୁ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ ବୋଲି ଯାହା ଆଶା କରାଯାଉଛି। କିନ୍ତୁ ପାଣିପାଗ ବିଜ୍ଞାନ କେନ୍ଦ୍ରର ଖବର ଉପରେ ନଜର ରହିଛି ଏବଂ ବର୍ଷା କେତେ ଦିନ ପର୍ଯ୍ୟନ୍ତ
ନିଶ୍ଚିତ ଭାବରେ ଖବର ଉପରେ ନଜର ରହିବ। ପରେ ଅଧିକ ଅପଡେଟ୍ ନେବା ନିରୁପମା ଏନେଇ। କିନ୍ତୁ ଯାହା ଆପଣ କହିଲେ, ଓଡ଼ିଶାକୁ ଆସିଲା ବେଳକୁ ଦୁର୍ବଳ ତ ହେଇସାରିଥିବ, କିନ୍ତୁ ପ୍ରଭାବ ତ ନିଶ୍ଚିତ ଭାବରେ ରହିବ। ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ।
ସଚେତନ କରାଯାଉଛି। ପାରାଦୀପ ବନ୍ଦରରୁ 22ଟି କୋକେନ୍ ପ୍ୟାକେଟ୍ ଜବତ। ଚୋରା ବଜାରରେ ଯାହାର ମୂଲ୍ୟ 220 କୋଟିରୁ ଅଧିକ। ପାରାଦୀପ ବନ୍ଦର ପିଆଇସିଟି ବର୍ଥ।